ସୁନ୍ଦର। ହଁ, ରେଡି। ତାରା ନିଅ। ଜଗନ୍ନାଥ ପଟ ଛାଡ଼ିଦିଅ। ତ ଇଏ ଛାତ୍ର ଏଇଠି, ହଁ, ମୋ ପାଖକୁ ଆସ। ଅଭିନନ୍ଦନ ଜଣାଉଛି।
ଜନ୍ମଦିନ ଥିଲା, ବହୁତ ଉତ୍ସାହରେ ଓଡ଼ିଶା ସାରା ଛାତ୍ର ଯୁବକମାନେ ତାକୁ ପାଳନ କରନ୍ତି। ଆଜି ତାକୁ ସେ ଆଜି ଚାଲିଯାଇଛି ଆମକୁ ଛାଡ଼ିକି। 19 ତାରିଖରେ ତାର ଅଗଷ୍ଟ 19 ତାରିଖରେ 2 ବର୍ଷ ପୂରିବ। କରୋନା ମହାମାରୀର କବଳରୁ ସେ ମୁକୁଳି ପାରିଲା ନାହିଁ। ତାର ଦୁଇଟି ସୁକନ୍ୟା ସୁହାନୀ ଆଉ ଜାହାନୀ ମୋ ଦୁଇପଟରେ ଅଛନ୍ତି। ଏଇମାନେ ହେଉଛନ୍ତି ବାପି ମୋ ପାଇଁ। ଏବଂ ସିଏ ଏବେ ମୁଁ ଅନୁଭବ କରୁଛି ଛାତ୍ର ଆଉ ଯୁବକମାନଙ୍କ ପାଇଁ ଓଡ଼ିଶାର ଜନମାନସରେ ଯେଉଁ କଥା ସେ ଛାଡ଼ି ଦେଇଯାଇଛି, ଆଜି ସେଇ ଶ୍ରଦ୍ଧା, ସେଇ ସ୍ନେହ, ସେଇ ତାକୁ ହିଁ ଆଧାର କରି ଆଜି ଶହ ଶହ ଯୁବକ, ଶହ ଶହ ଛାତ୍ର ତା ପାଇଁ ଆଜି ଚିନ୍ତା କରୁଛନ୍ତି ଏବଂ ଶହ ଶହ ସଂଖ୍ୟାରେ ଆସିଛନ୍ତି ଆଜି ରକ୍ତଦାନ କରିବା ପାଇଁ। ଭଗବାନ କରନ୍ତୁ, ଶ୍ରୀ ଜଗନ୍ନାଥ ତାର ଆତ୍ମାର ସଦ୍ଗତି କରନ୍ତୁ, ସେ ଜଗନ୍ନାଥଙ୍କର ଚରଣ ତଳେ ଆଶ୍ରିତ ହେଇଯାଉ, ଜଗନ୍ନାଥଙ୍କ ଦେହରେ ସେ ଲୀନ ହେଇଯାଉ। ଶକ୍ତି ଦିଅନ୍ତୁ ଭଗବାନ ମୋତେ, ମୁଁ ତାର ଏଇ ଦୁଇ ସୁକନ୍ୟାଙ୍କୁ ଭବିଷ୍ୟତ ତିଆରି କରିବା ଏବଂ ସେମାନେ ବାପି ଭଳି ନାଁ କରିବେ ଯେମିତି, ସେଭଳି ଭାବରେ ସେମାନେ ନିଜକୁ ତିଆରି କରନ୍ତୁ।